Hello everyone, welcome to Sangeeta Education. +2 pass ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ସୂଚନା, ଯେଉଁଟା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଗୋଦାବରୀ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ବା ଲାପଟପ୍ ଡିବିଟି ବା ଲାପଟପ୍ ସ୍କଲାରସିପ୍। ଓକେ, ତ +2ରେ କେତେ ପରସେଣ୍ଟେଜ୍ ରଖିଲେ ଆମେ ଏଇ ସ୍କଲାରସିପ୍ ଯେଉଁ ରହିଛି, ଲାପଟପ୍ ମିଳିବ, ଯେଉଁଟା ଲାପଟପ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବା, କେଉଁମାନେ ଏଲିଜିବଲ୍, କେତେ ଆମାଉଣ୍ଟ ରହିବ, ଯାହା ବି କିଛି ଡାଉଟ୍ ଅଛି, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ସ୍କଲାରସିପ୍ ବିଷୟରେ ପୁରାପୁରି ଭଲସେ ଡିଟେଲ୍ସରେ ଜାଣିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା ନା, ଗୁଗଲ୍ କିମ୍ବା ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଏମିତି ସ୍କଲାରସିପ୍, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ପ୍ରଥମେ ଆସିବାରି। ଓକେ, କାରଣ ଏଇ ସ୍କଲାରସିପ୍ ଏଥିରେ ହିଁ ଆପ୍ଲାଏ ହେବ। ତ ତାପରେ ଆମେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବା। ଏଇଠି ରହିଛି ଦେଖନ୍ତୁ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ତାପରେ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଯେଉଁଟା ଲାପଟପ୍ ସ୍କଲାରସିପ୍, ଏଇଟା ଆସିବାରେ। ତାପରେ ଆମେ ସ୍କ୍ରଲ୍ ଡାଉନ୍ କରିକି ଏମିତି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ମାତ୍ରେ ଆମ ସାମ୍ନାରେ ଏମିତି ଗୋଟେ ପେଜ୍ ଖୋଲିଯିବ। ତାପରେ ଆମେ ଦେଖିବା, ଏଠି ଦେଖନ୍ତୁ କ'ଣ ଅଛି। ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ସ୍କିମ୍ ହେଉଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ତାପରେ ଏକାଡେମିକ୍ ଇୟର୍ ହେଉଛି 2025-26। 2026-27ର ଆସିନି, ଆସିଲେ ଲେଖିବ। ତାପରେ କ୍ୟାଟେଗୋରୀ ରହିଛି, ଦେଖନ୍ତୁ କ'ଣ ରହିଛି। ଜେନେରାଲ ରହିଛି, SC ରହିଛି, ST ରହିଛି, OBC, SEBC, EBC ରହିଛି। କ୍ଲାସ୍ ଏବଂ କୋର୍ସ ଯଦି ଦେଖିବା ଆମେ, ଏଇଠି ବହୁତ ସାରା, ବହୁତ ଗୁଡ଼ିଏ ଅଛି କୋର୍ସ। ଓକେ, ଆଉ ଗୋଟେ ଡାଉଟ୍ ମନରେ ଥିବ ଯେ +2 ପାସ୍ ଯଦି ଆମେ କରିଥିବା, ତାପରେ ଆମେ କିଛି ବି ପଢ଼ିବାନି, ତାହେଲେ କ'ଣ ଏ ସ୍କଲାରସିପ୍ ଆମକୁ ମିଳିବ ନା? କିଛି କୋର୍ସ ନ କରିଥିଲେ କେମିତି ମିଳିବ? ତାପରେ ଏଠି ରହିଛି ଫ୍ୟାମିଲି ଇନକମ୍, କିଛି ଦେଇନି ଏଠି। ପରସେଣ୍ଟେଜ୍ ଯଦି ଆମେ ଦେଖିବା, କିଛି ବି ଏଠି ମେନସନ୍ ନାହିଁ। ତଥାପି ଆମେ ଧରିନେବା ଯଦି 60% ମାର୍କ, ଯଦି 60% ଥବ, ଧରିନେବା ଯଦି 60% ଥବ। କିନ୍ତୁ ମାର୍କ ଏଠି ବିଲକୁଲ ବି ଡିପେଣ୍ଡ କରେନି। ଏଇଟା ଡିପେଣ୍ଡ କରେ କେଉଁ ବ୍ଲକରେ କେତେ ପିଲା, କେତେ ପରସେଣ୍ଟେଜ୍ ପିଲା କେତେ ମାର୍କ ରଖି, କେତେ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ଓକେ, ତ ବ୍ଲକ୍ ଉପରେ ଏଇଟା କରେ ଯେ କେଉଁ ବ୍ଲକରେ କେତେ ପିଲା କେତେ ଅଧିକ ମାର୍କ ରଖିକି ପାସ୍ କରିଛନ୍ତି। ଓକେ, ତାପରେ ଏଠି ଡକୁମେଣ୍ଟ କ'ଣ ସବୁ ଲାଗିବ? ଆଧାର କାର୍ଡ଼ ଲାଗିବ, ତାପରେ ପାସ୍ ଫଟୋ ଲାଗିବ, ତାପରେ ମାର୍କସିଟ୍ ଯେଉଁଟା ଲାଷ୍ଟ ଏକ୍ଜାମ୍, ଯେମିତି +2ର ମାର୍କସିଟ୍ ଲାଗିବ। ଏଠି ଗାଇଡ଼ଲାଇନ୍ ଡକୁମେଣ୍ଟ ଉପରେ ଏଇ ଯେଉଁ PDFଟା ଅଛି, ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିକି ଡିଟେଲ୍ସରେ ଦେଖିପାରିବେ। ଓକେ, ଆଉ ଆମାଉଣ୍ଟ କଥା ତ ଆପଣମାନେ ସମସ୍ତେ ଜାଣିଥିବେ, 30,000 ଟଙ୍କା ମିଳିବ। ବଏଜ୍ ହଉ କି ଗର୍ଲ, 30,000 ଟଙ୍କା ମିଳିବ ବସ୍। ହଁ, ଆଉ ବି ଗୋଟେ କଥା, ଏ ସ୍କଲାରସିପ୍ ପାଇଁକି ଏଲିଜିବଲ୍ ଅଛି କି ନାହିଁ ଆମେ କେମିତି ଜାଣିବା ନା, ସ୍କଲାରସିପ୍ର ଯେତେବେଳେ ଲ୍ୟାପଟପ୍ ସ୍କଲାରସିପ୍ ଯେତେବେଳେ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ସେତେବେଳେ ଯଦି ଆପଣଙ୍କ ଲିଷ୍ଟରେ ନାଁ ଥିବ ଆପଣଙ୍କ କଲେଜରେ, ତାହେଲେ ଆପଣ ଆପ୍ଲାଏ କରିକି ସ୍କଲାରସିପ୍କୁ ପାଇପାରିବେ। ଯଦି ଲିଷ୍ଟରେ ନାହିଁ ନା, ତାହେଲେ ପାଇପାରିବେନି, ଆପ୍ଲାଏ କରିପାରିବେନି। ଓକେ, ତ ବର୍ତ୍ତମାନ ଆପଣମାନଙ୍କ କାମ ହେଉଛି ଡକୁମେଣ୍ଟ ସବୁ ରେଡ଼ି କରି ରଖିବା। ଯେତେବେଳେ ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଯେତେବେଳେ ବାହାରିବ, ସେତେବେଳେ ଦେଖିବା ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଲିଷ୍ଟରେ ଥିବ, ଆପ୍ଲାଏ କରିବା, ସ୍କଲାରସିପ୍ ପାଇପାରିବା। ଆଉ ଯଦି ବି ଲ୍ୟାପଟପ୍ ସ୍କଲାରସିପ୍ରେ ନାଁ ନଥିବ, ଲିଷ୍ଟରେ ଯେତେବେଳେ ନାଁ ନଥିବ, ତଥାପି ୱରିଡ୍ ହେବା ନାହିଁ। ଆହୁରି ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି, ଯାହାକି ଆପ୍ଲାଏ କଲେ ଆମେ ପାଇପାରିବା। ତ ଭିଡ଼ିଓରେ ମୁଁ କହିଲି ଯେ ଲ୍ୟାପଟପ୍ ସ୍କଲାରସିପ୍ ବା ଗୋଦାବରୀ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲ୍ୟାପଟପ୍ ଡିବିଟି କେତେ ପରସେଣ୍ଟେଜ୍ ରଖିଲେ ମିଳିବ, କେତେ ଆମାଉଣ୍ଟ ମିଳିବ, ଯାହା ବି କିଛି ଡିଟେଲ୍ସରେ ଥିଲା, ଏ ଭିଡ଼ିଓ ମୁଁ ଆପଣ ସମସ୍ତଙ୍କୁ ଜଣେଇଥିଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା।